ରଶ୍ମିତା ଦାସକୁ। ସିଏ ଆଜି ଆମେ ତାଙ୍କୁ ଆଜି ସମ୍ମାନିତ କରିଛୁ। ସିଏ ଗୋଟେ ବଢ଼ିଆ ଗୀତ ଗାଇବେ। ବଳିଆ ଭାଇ କୋଉଠି ଅଛ? ପଳେଇ ଆସ ଉପରକୁ। ସାରିବା କ'ଣ ତମେ ଖାଲି ତଳକୁ ପଳଉଛ? କ'ଣ ବୁଢ଼ା ହେଇଗଲଣି? ଆସ ଉପରକୁ।
ତୁ ଜଗନ୍ନାଥ ଜଗତି କହାୟତି, ଜଗ ବାହିରେ ନାଇଁ ମୋହି ଛାର, ଜଗ ବାହିରେ ନାଇଁ ମୋହି ଛାର। ତୁ ଜଗନ୍ନାଥ ଜଗତି କହାୟତି, ଜଗ ବାହିରେ ନାଇଁ ମୋହି ଛାର, ଜଗ ବାହିରେ ନାଇଁ ମୋହି ଛାର।
ହ୍ୟାଲୋ, ୟା ପରେ ମୁଁ ଅନୁରୋଧ କରିବି ତନୁଶ୍ରୀ ଜେନାଙ୍କୁ। ଏଇ ଗୀତଟି ବାଣୀ ଜୟରାମ ଗାଇଥିଲେ, ଲେଖା ଏବଂ ସ୍ୱର ମୋର ପୂଜ୍ୟ ପିତା ପଣ୍ଡିତ ପ୍ରଫୁଲ୍ଲ କରଙ୍କର। ଫିଲ୍ମ ରିଲିଜ ହେଇନଥିଲା, କିନ୍ତୁ ରେକର୍ଡ ରିଲିଜ ହେଇଥିଲା। ସେ ଫିଲ୍ମଟା ହେଉଛି ବୋଧେ ବିଲ୍ୱମଙ୍ଗଳ ନା ନୀଳଶୈଳ, ନୀଳଶୈଳ ବୋଧେ ଫିଲ୍ମ ନୀଳଶୈଳର ଏଇ ଗୀତଟି ବାଣୀ ଜୟରାମ ଗାଇଥିଲେ, ଯେଉଁ ରଶ୍ମିତା ଦାସ ଏବେ ଗାଇଲେ। ଅତି ଚମତ୍କାର ଗୀତ। ସେଥିପାଇଁ ଯେତେବେଳେ ବାହାରୁ ଆମର ଯାତ୍ରୀମାନେ ଆସନ୍ତି, ସେମାନେ କୁହନ୍ତି, ତୁ ହୁ ଜଗନ୍ନାଥ ଜଗତେ କାହା ଏସି, ଜଗ ବାହିରେ ନାହିଁ ମୁଁ ଛାର। ତାରି ଉପରେ ନନା ଲେଖିଥିଲେ ଗୀତ ଏବଂ ସ୍ୱର ଦେଇଥିଲେ। ବାଣୀ ଜୟରାମ ତାକୁ ଅତି ଚମତ୍କାର ଭାବରେ ଗାଇଥିଲେ।